କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ବିଜାପୁର ଗ୍ରାମରେ ଶ୍ରୀ ଶ୍ରୀ ଲୋକନାଥେଶ୍ୱର ମହାଦେବଙ୍କ ନୂତନ ନିର୍ମାଣିତ ମନ୍ଦିର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ପୂଜାପାଠ, ହୋମଯଜ୍ଞ ସହ ଅଷ୍ଟପ୍ରହରୀ ନାମ ଯଜ୍ଞ ଓ ଠାକୁରଙ୍କ ଅଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ପୁରୋହିତ ସଦା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପ୍ରାୟ 7 ଜଣ ବ୍ରାହ୍ମଣଙ୍କ ସହଯୋଗରେ ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବର ପୂଜା ଓ ହୋମ କର୍ମ ସମ୍ପାଦନ କରାଯାଇଥିଲା। ଗ୍ରାମର ବିଶିଷ୍ଟ ବ୍ୟକ୍ତି ଶ୍ରୀ କସଲୁ ଜାନି, ରାଜା ରାଓ, ଅଚ୍ୟୁତ ପାଣିଗ୍ରାହୀ, ନୀଳକଣ୍ଠ ସୌରା, ପ୍ରଭାକର ସାବତ, ବିଜୟ ପଣ୍ଡା, ଜଗନ୍ନାଥ ସୁର, ସଦା, ଦିଲୀପ ରାଇ, ବାବୁଲି ରାଇ ଏବଂ ଗ୍ରାମର ପ୍ରାୟ ଯୁବକଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରିଥିଲା ବେଳେ ସର୍ବସାଧାରଣ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ସହ ମନ୍ଦିରର ସାଜସଜ୍ଜା ବହୁତ ପ୍ରଶଂସିତ ଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଗହଳିରେ ମନ୍ଦିର ପରିବେଶ ତଥା ବିଜାପୁର ଗ୍ରାମଟି ଜନସମୁଦ୍ରରେ ପାଲଟି ଯାଇଥିଲା। କୋରାପୁଟରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ଦେଶିଆ ଖବର।
ଦେଶିଆ ଖବର ଚ୍ୟାନେଲରେ ତାଜା ଖବର ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ପାର୍ଶ୍ୱରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।